CF Soumyaranjan death suspense. ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍। ପୋଲିସକୁ ତଦନ୍ତରେ ସହାୟତା କରିବ ଚାରିଜଣିଆ ଦଳ। ସୌମ୍ୟ, ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ କଲ୍ ଡିଟେଲରୁ ଖୋଲିବ ଗୁମର। ଆସୁଛି ଆଉ ଏକ ଲଘୁଚାପ। ଶୁକ୍ରବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗତକାଲି ରାଜଧାନୀରେ 77.5 ମିଲିମିଟର ବର୍ଷା ରେକର୍ଡ। ରାଜ୍ୟରେ ଗତ 24 ଘଣ୍ଟାରେ 1927 ପଜିଟିଭ, 69 ମୃତ। ସଂକ୍ରମଣ ହାର 2.67%। 72,000ରୁ ଅଧିକ ଟେଷ୍ଟିଂ। 20,000 ତଳକୁ ଖସିଲା ଆକ୍ଟିଭ କେସ୍। ଖୁବ୍ ଶୀଘ୍ର ଖୋଲିପାରେ ପ୍ରାଥମିକ ସ୍କୁଲ। ବିଶ୍ୱବିଦ୍ୟାଳୟ ଏବଂ କଲେଜ ପୂର୍ବରୁ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବାକୁ ଆଇସିଏମ୍ଆର୍ ଡିଜିଙ୍କ ପରାମର୍ଶ। କହିଲେ, ପିଲାଙ୍କଠାରେ ରହିଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ଆଉ 2 ଦିନ ପରେ ଟୋକିଓ ଅଲିମ୍ପିକ୍ସ। ସଂକ୍ରମଣ ବଢ଼ିଲେ ଶେଷ ମୁହୂର୍ତ୍ତରେ ହୋଇପାରେ ବାତିଲ। ଜାପାନରେ ପହଞ୍ଚୁଛନ୍ତି ହଜାର ହଜାର ଆଥଲେଟ୍ ଏବଂ କର୍ମକର୍ତ୍ତା। ବିଦେଶୀଙ୍କ ଆଗମନକୁ ଜାପାନବାସୀଙ୍କ ବିରୋଧ। ଏବଂ ସରିଲା ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା। ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏଁ କର୍ଫ୍ୟୁ।